ସମୟ ଦିନ 12ଟା। ବୁଲୁଛି ପଙ୍ଖା, ଉଡ଼ୁଛି କାଗଜ, ଦେଖା ନାହିଁ ଅଧିକାରୀମାନଙ୍କର। ଅବ୍ୟବସ୍ଥା ଭିତରେ ଅସ୍ତରଙ୍ଗ ତହସିଲ। 15 ଗୋଟି ପଞ୍ଚାୟତର ଲକ୍ଷାଧିକ ଲୋକଙ୍କ ସମସ୍ୟା ପାଇଁ ରାଜସ୍ୱ ବିଭାଗ ଅଧୀନରେ ଅସ୍ତରଙ୍ଗ ତହସିଲ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଦୁର୍ବଳ। ଭିନ୍ନ ଭିନ୍ନ ସମସ୍ୟା ନେଇ ବିଭିନ୍ନ ଅଞ୍ଚଳରୁ ଆସୁଥିବା ସାଧାରଣ ଲୋକଙ୍କର ହୋଇପାରୁନି କୌଣସି କାର୍ଯ୍ୟ। ଛାତ୍ରଛାତ୍ରୀ ହୁଅନ୍ତୁ କି ବୟସ୍କ ଲୋକ, ସମସ୍ତେ ତହସିଲକୁ ଆସୁଛନ୍ତି ନିଜ ସମସ୍ୟାର ସମାଧାନ ପାଇଁ। କିନ୍ତୁ ଅସ୍ତରଙ୍ଗ ତହସିଲରେ ସମ୍ପୂର୍ଣ୍ଣ ଓଲଟା ଚିତ୍ର। ଦିନ 12ଟା ହୋଇଗଲାଣି, କିନ୍ତୁ ଅସ୍ତରଙ୍ଗ ତହସିଲରେ ଅଧିକାରୀଙ୍କ ଚୌକି ଖାଲି।
ସାର୍ଟିଫିକେଟ୍ ବାହାର କରିବା ପାଇଁ ଆସିଥିଲି ମୁଁ ଅଫିସକି ଆଜ୍ଞା। ଥରେ ନୁହଁ, ଚାରିଥର। ଆଜିକୁ 10 ତାରିଖରୁ ମୁଁ ଆପ୍ଲାଏ କଲାଣି, 10 ତାରିଖରୁ ଆପ୍ଲାଏ କଲାଣି। ତା ଭିତରେ ମୁଁ ଚାରିଥର ଆସିଲାଣି। ଚାରିଥର ଆସିବା ଭିତରେ କେବେ କେବେ ଅଫିସର ବି ତହସିଲଦାର ରହୁନାହାନ୍ତି, କେବେ କେବେ ଆଡ଼ିସନାଲ ତହସିଲଦାର ରହୁନାହାନ୍ତି, କେବେ କେବେ ଷ୍ଟାଫ୍ ରହୁନାହାନ୍ତି। ପୁରା ଅବ୍ୟବସ୍ଥା ଭିତରେ ପଡ଼ିକି ରହିଛି। କାହାର ବି ମାନେ ରାଜନୀତିଜ୍ଞ ହୁଅନ୍ତୁ ବା କୌଣସି ମାନେ ଯେଉଁମାନେ ଆସୁଛନ୍ତି ଏଠିକି ମାନେ ସାହାଯ୍ୟ ପାଇଁ, ସେମାନଙ୍କର କୌଣସି ମାନେ ସହଯୋଗ ସହାନୁଭୂତି ନାହିଁ। କେହି ବି ଗୋଟେ ପ୍ରତିବାଦ କରୁନାହାନ୍ତି, ଯାହାଫଳରେ କି ଏଇ ଅବ୍ୟବସ୍ଥା ଭିତରେ ଚାଲିଛି। ଯାହାଫଳରେ ଆଗାମୀ ଦିନରେ କିପରି ଏ ଅବ୍ୟବସ୍ଥା ନ ରହିବ, ପିଲାମାନେ ସୁରକ୍ଷିତ ରହିବେ। ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ଆଡ଼ମିସନ୍ ପାଇଁ ମାନେ ଗୋଟେ କାଷ୍ଟ ଇନକମ୍ ବାହାର କରିବାକୁ ହେଲେ ପିଲାମାନେ କ'ଣ ପାଠ ପଢ଼ିବେ ନା ପିଲାମାନେ ଦୌଡ଼ୁଥିବେ, ବାର ବାର ଦୌଡ଼ୁଥିବେ ଏଇ?
ଜମିଜମା ସମସ୍ୟା, କେସ୍ ତାରିଖ, ଛାତ୍ରଛାତ୍ରୀଙ୍କ ଆଡମିସନ ପାଇଁ ଆବେଦନ କରିଥିବା ସାର୍ଟିଫିକେଟ୍ ସମସ୍ୟା, ମାପଚୁପ ହେଉ କି କୌଣସି କାଗଜପତ୍ର ହେଉ, ଲୋକ ଆସୁଛନ୍ତି କିନ୍ତୁ ଚୌକି ଖାଲି ଦେଖି ଫେରି ଯାଉଛନ୍ତି। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ଅସ୍ତରଙ୍ଗ ତହସିଲ କାର୍ଯ୍ୟାଳୟର। ବହୁ ସମସ୍ୟାକୁ ନେଇ ଆସୁଥିବା ଲୋକଙ୍କ ସମସ୍ୟା ବଢୁଛି, କିନ୍ତୁ ହୋଇପାରୁନି କୌଣସି ସମାଧାନ। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଆସିଥିବା ସାଧାରଣ ଲୋକ।
ଆମେ ତ ଆସିଲା ବେଳକୁ ହେଇପାରୁନି, ଆମେ କେମିତି କହିବୁ? ଆମ କାମ ତ ହେଇପାରୁନି ନା, ଆମେ କେମିତି ଜାଣିବୁ ଯେ ଠିକରେ କାମ କରୁଛନ୍ତି ବୋଲି? ଆମେ ସ୍ତ୍ରୀ ଲୋକମାନେ ଗାଡ଼ି ଭଡ଼ା ଦେଇକିରି ଘରେ ଲୋକ ନଥିବେ, ଆମେ ଦୁଇଥର ତିନିଥର ଆସିଗଲା ବେଳକୁ ପେଟ ଛୋଟ ଛୁଆଙ୍କୁ ସାଥିରେ ଆଣିକି ଆସିବୁ, ଆରେ ଆମେ ହଇରାଣ ହଉନି? ଏମିତି ଫେରୁଥିବେ, ସେମିତି ଶହ ଶହ ଲୋକ ଫେରୁଥିବେ। କ'ଣ ସମ୍ଭାବନା ଯେ ସାର୍ମାନେ ଆସୁଥିବେ ବୋଲି? ଆମେ ଦେଖୁଛେ ଦୁଇଥର ଆସିଲୁଣି ନା, ଦୁଇଥର ଫେରିକିରି ଗଲା ନା, କେହି ନାହାନ୍ତି, ଦେଖୁନାହାନ୍ତି, ଚେୟାର ସେ ଖାଲି ପଡ଼ିଛି।
ଗୋଟେ ମିସକେସ୍ କରିବା ପାଇଁ ବର୍ତ୍ତମାନ 2 ଦିନ ହେଲା ଆସିଲାଣି। କାଲି ଆଡ଼ିସନାଲ୍ ଥିଲେ, ଆଜି ନାହାନ୍ତି। ବର୍ତ୍ତମାନ ତହସିଲଦାର ନାହାନ୍ତି ଆଜି। ବର୍ତ୍ତମାନ ମିସକେସ୍ ପାଇଁ ଆସିଥିଲି, ଫେରିକି ଯାଉଛି।
କାର୍ଯ୍ୟାଳୟରେ କ'ଣ ସବୁ କେହି ଅଛନ୍ତି?
କାର୍ଯ୍ୟାଳୟ କେହି ଷ୍ଟାଫ୍ ନାହାନ୍ତି, କେହି ଷ୍ଟାଫ୍ ନାହାନ୍ତି। ବର୍ତ୍ତମାନ ସୁବିଧା କିଛି ନାହିଁ। ବର୍ତ୍ତମାନ କହୁନାହାନ୍ତି କି କେଉଁ କେତେବେଳେ ଆସିବେ ତହସିଲଦାର କି କ'ଣ ହେବ, କିଛି କହୁନାହାନ୍ତି। ବର୍ତ୍ତମାନ ଏବେ 12ଟା ବାଜିଲାଣି, 3 ଦିନ ହେଲାଣି ଆସିଲାଣି। ନାଇଁ, କିଛି ସେବା ଆଜ୍ଞା ପାଉନାହାନ୍ତି ଏଠି। ଆଜି ଆଡ଼ିସନାଲ୍ ଥିଲେ, ତହସିଲଦାର ନାହାନ୍ତି, ଏମିତି ଚାଲିଛି ଆଜ୍ଞା। ଆଉ କିଛି ଲୋକମାନେ ଫେରିକି ଯାଉଛନ୍ତି ଆଉ।
ଅଧିକାରୀଙ୍କ କାର୍ଯ୍ୟାଳୟ ଖୋଲା ଅଛି, ପଙ୍ଖା ଘୁରୁଛି, କାଗଜପତ୍ର ଖୋଲା ହୋଇଛି, କିନ୍ତୁ ଅଧିକାରୀଙ୍କ ଦର୍ଶନ ନାହିଁ। ସାଧାରଣ ଲୋକ କହିବେ ବା କାହାକୁ? ସୂଚନା ମୁତାବକ ତହସିଲଦାର ଛୁଟିରେ ଅଛନ୍ତି, କିନ୍ତୁ ଅତିରିକ୍ତ ତହସିଲଦାରଙ୍କ ଅଫିସ ଗୃହ ଖୋଲା ପଡ଼ିଛି, କିନ୍ତୁ ଅଧିକାରୀ ନାହାନ୍ତି। ତେବେ ଆମ କ୍ୟାମେରା ଦେଖି ତୁରନ୍ତ କେହି କର୍ମଚାରୀ ଅତିରିକ୍ତ ତହସିଲଦାରଙ୍କ ଅଫିସ କବାଟକୁ ବନ୍ଦ କରିଦେଇଥିଲେ। ଆଗରୁ ଅସ୍ତରଙ୍ଗ ଅଞ୍ଚଳରେ ଅନେକ ଜବରଦଖଲ ବଢ଼ି ଚାଲିଛି। ଏଭଳି ଖବର ବାରମ୍ବାର ପ୍ରସାରଣ ହୋଇଥିଲେ ବି ସ୍ଥାନୀୟ ତହସିଲ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇପାରୁନି। କିନ୍ତୁ ଏପଟେ କାର୍ଯ୍ୟାଳୟ ଖୋଲା, କିନ୍ତୁ କୌଣସି ଅଧିକାରୀ ନାହାନ୍ତି। ତୁରନ୍ତ ସରକାର ଏହି ଘଟଣା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହୋଇଛି।
ଦିନ 12ଟା। ଆଜି ଗୋଟେ ସ୍ୱତନ୍ତ୍ର ଦୃଶ୍ୟ ଦେଖିବାକୁ ମିଳିଥିଲା ଅସ୍ତରଙ୍ଗ ତହସିଲ କାର୍ଯ୍ୟାଳୟରେ। ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ବିଭିନ୍ନ ସୁବିଧା ଉପଲବ୍ଧି କରିବା ପାଇଁ ଲୋକମାନେ ତହସିଲ କାର୍ଯ୍ୟାଳୟକୁ ଆସିଛନ୍ତି ସତ, କିନ୍ତୁ ତାଙ୍କର କୌଣସି ପ୍ରକାର ସମାଧାନ ହୋଇପାରୁନି। କାରଣ ଆଜି ଗୋଟେ ଏଭଳି ଦିନ, ଏଠି ତହସିଲଦାର ଛୁଟିରେ ଅଛନ୍ତି। ଉପରେ ଅତିରିକ୍ତ ତହସିଲଦାରଙ୍କ କାର୍ଯ୍ୟାଳୟ ଖୋଲା ରହିଛି, କିନ୍ତୁ ସେଠି ତହସିଲଦାର ନାହାନ୍ତି। ଏବଂ ଯେଉଁ ବିଭାଗୀୟ ଅଧିକାରୀମାନେ ବିଭିନ୍ନ ପ୍ରକାର ସେବା ଯୋଗାଇବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ନିଯୁକ୍ତି ପାଇଛନ୍ତି, ଆଜି ସମସ୍ତ କାର୍ଯ୍ୟାଳୟରେ ଫ୍ୟାନ୍ ବୁଲୁଛି ଏବଂ ତାଙ୍କର ଖାତା ଖତିଆନ ଥୁଆ ହେଇଛି, କିନ୍ତୁ କୌଣସି ଚେୟାରରେ ବିଭାଗୀୟ ଅଧିକାରୀମାନେ ନାହାନ୍ତି। ସେ ଆମେ ଯଦି କହିବା କୌଣସି ପଟ୍ଟା ସମ୍ବନ୍ଧୀୟ ଘଟଣା ହେଉ, ଛାତ୍ରଛାତ୍ରୀମାନଙ୍କର କଲେଜରେ ଆଡ଼ମିସନ୍ ପାଇଁ ଯେଉଁଭଳି ସାର୍ଟିଫିକେଟ୍ ସବୁ ଆପ୍ଲାଏ କରିଥିଲେ, ସେମାନେ ମଧ୍ୟ ଆସି ଫେରିଛନ୍ତି। ବିଭିନ୍ନ ସମସ୍ୟାକୁ ନେଇ ଲୋକମାନଙ୍କୁ କୁହାଯାଇଥିଲା ଆଜି, କିନ୍ତୁ ଲୋକମାନେ ତହସିଲ କାର୍ଯ୍ୟାଳୟକୁ ଆସିକିରି ସମ୍ପୂର୍ଣ୍ଣ ରୂପେ ଫେରିକିରି ଯାଇଛନ୍ତି। ଏଇଭଳି ସମସ୍ୟା ଦୀର୍ଘ ଦିନ ହେଲାଣି ତହସିଲ କାର୍ଯ୍ୟାଳୟରେ ଲାଗିକିରି ରହିଛି। ଆଜି ଗଣମାଧ୍ୟମ ଆଗରେ ଆମେ ସମ୍ପୂର୍ଣ୍ଣ ବାସ୍ତବ ଚିତ୍ର ଦେଖେଇଛୁ। ଏବେ ଖବର ପ୍ରସାରଣ ସରିଲା ପରେ ରାଜ୍ୟ ସରକାରଙ୍କ ତରଫରୁ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ ଅସ୍ତରଙ୍ଗ ତହସିଲ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ହିଁ ଅପେକ୍ଷା। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।